ମୋ କୁକର୍ମ ପାଇଁ ମୋ ସ୍ତ୍ରୀ ମୋ ଠାରୁ ସବୁଦିନ ପାଇଁ ଆଖି ବୁଜିଲା। ମୁଁ ବି ମଧ୍ୟ ଅଳ୍ପ ଦିନର ଜୀବନ ତାକୁ। ମୁଁ ଜଣେ ହାର୍ଟ ପେସେଣ୍ଟ। ମୋର 2ଟା ଷ୍ଟ୍ରୋକ୍ ଯାଇଛି, ଆଉ ଗୋଟିଏ ଷ୍ଟ୍ରୋକ୍ ପରେ ମୋ ଜୀବନ ଜ୍ୟୋତି ଲିଭିଯିବ। ୟା ପରେ ମୋ ବଦ୍ରିଟା ଅନାଥ ହୋଇଯିବ।
ହେଲେ ମତେ କଣ କରିବାକୁ ପଡିବ?
ତମେ ତାର ମା ହେବ।
ମୁଁ ପାରିବିନି ବାବୁ, ମୁଁ ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? ତମେ କାହିଁକି ପାରିବନି? ତମେ ମା, କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ। ବଦ୍ରିଟା ପିଲା ବେଳୁ ତା ମାକୁ ଦେଖିନି। ବର୍ଷକର ହୋଇଥିଲା, ଜେଜମା ଜେଜବାପା ପାଖରେ ସେ ବଢି ଆସିଛି। ମୋ ବାପା ବୋଉ ଦି ଜଣ ଯାକ ଆକ୍ସିଡେଣ୍ଟରେ ମରିଯିବା ପରେ ବଦ୍ରି କାଲି ଏଠାକୁ ଘରକୁ ଆସିଛି।
ଥାଉ, ମୁଁ ଥରେ କହିଲି ନା, ମୋ ରାଜୁ ରୋଜିକି ଛାଡି ମୁଁ କୋଉଠିକି ଯାଇପାରିବିନି, ପାରିବିନି ମୁଁ।
ତମେ କଣ ଚାହୁଁଛ ମୁଁ ମରିଯିବା ପରେ ମୋ ବଦ୍ରିଟା ଅନାଥ ହେଇଯାଉ, ବଂଶ ହେଇଯାଉ? ପ୍ରତିବଦଳରେ ମୋ ଜୀବନ ମାଗିଲେ ମୁଁ ଦେଇଦେବି, ମନା କରନି। ଏ ପାଖରେ ହାତ ପାତି ଭିଖ ମାଗୁଛି।
ଦଇବ ଲେଖିଛି ଏମିତି କାହାଣୀ, ଯାତନାରେ ନାହିଁ ଶେଷ। ମମତା ବଦଳରେ ତିରସ୍କାର ମିଳେ, ଅମୃତ ବଦଳରେ ବିଷ। ସମୟଟା ଯେବେ ଦେଇଦିଏ ଧୋକା, ସପନର ରଙ୍ଗ ପଡ଼ିଯାଏ ଫିକା। କହିବି କାହାକୁ, କିଏ ଶୁଣିବ? ଜୁଇରେ_କାନ୍ଦୁଚି_ଜିଅନ୍ତାଶବ, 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 ଜୁଇରେ_କାନ୍ଦୁଚି_ଜିଅନ୍ତାଶବ।
ହେଇଗଲା ମାଟି। ଦଇବ ଏତିକି ନିଷ୍ଠୁର, ଅତି ଆପଣାର ଏବେ ସାତ ପର। କହିବି କାହାକୁ, କିଏ ଶୁଣିବ? ଜୁଇରେ ଜିଅନ୍ତା ଶବ, ଜୁଇରେ_କାନ୍ଦୁଚି_ଜିଅନ୍ତାଶବ, ଜୁଇରେ_କାନ୍ଦୁଚି_ଜିଅନ୍ତାଶବ, ଜୁଇରେ।